ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଷଷ୍ଠ ଶ୍ରେଣୀ ବିଷୟ ଭୂଗୋଳର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି: ଶୀତ ଋତୁ, 7ଟି, ଆବର୍ତ୍ତନ, ଜଳୀୟ, ମାନବୀୟ। କ ନମ୍ବର, ପୃଥିବୀ ଏକ ଡ୍ୟାସ୍ ଗ୍ରହ। ଉତ୍ତରରେ ଲେଖିବା ମାନବୀୟ ଗ୍ରହ। ଖ ନମ୍ବର, ପୃଥିବୀର ଡ୍ୟାସ୍ର ବେଗ ବିଷୁବ ରେଖାଠାରେ ସର୍ବାଧିକ। ଉତ୍ତରରେ ଲେଖିବା ଆବର୍ତ୍ତନ। ଗ ନମ୍ବର, ସପ୍ତର୍ଷି ମଣ୍ଡଳରେ ଡ୍ୟାସ୍ ନକ୍ଷତ୍ର ଅଛି। ଉତ୍ତରରେ ଲେଖିବା 7ଟି। ଘ ନମ୍ବର, ଡିସେମ୍ବର ମାସରେ ଉତ୍ତର ଗୋଲାର୍ଦ୍ଧରେ ଡ୍ୟାସ୍ ଅନୁଭୂତ ହୁଏ। ଉତ୍ତରରେ ଲେଖିବା ଶୀତ ଋତୁ। 2 ନମ୍ବର, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ। କ ନମ୍ବର, ପର୍ବତ ଓ ମାଲଭୂମି ପ୍ରାକୃତିକ ମାନଚିତ୍ର, ରାଜ୍ୟ ଓ ରାଜଧାନୀ। ଉତ୍ତରରେ ଲେଖିବା ରାଜନୈତିକ ମାନଚିତ୍ର। ଖ ନମ୍ବର, 0 ଡିଗ୍ରୀରୁ 30 ଡିଗ୍ରୀ ନିମ୍ନ ଅକ୍ଷାଂଶ ମଣ୍ଡଳ, 60 ଡିଗ୍ରୀରୁ 90 ଡିଗ୍ରୀ ଅକ୍ଷାଂଶ ଡ୍ୟାସ୍। ଉତ୍ତରରେ ଲେଖିବା ଉଚ୍ଚ ଅକ୍ଷାଂଶ ମଣ୍ଡଳ। ଗ ନମ୍ବର, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ଆବର୍ତ୍ତନ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଡ୍ୟାସ୍। ଉତ୍ତରରେ ଲେଖିବା ପରିକ୍ରମଣ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖିନେବା ଆମେ 3 ନମ୍ବର, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ପାଖ କୋଠରୀ ମଧ୍ୟରେ ଟିକ୍ ଚିହ୍ନ ଦିଅ। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛିକି ତା ପାଖରେ ଟିକ୍ ଚିହ୍ନ ଦେବା। କ ନମ୍ବର, ଧ୍ରୁବ ତାରାକୁ ମେରୁ ତାରକା କୁହାଯିବାର କାରଣ କ'ଣ? ଏହା ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରେ। ଏହା ଉତ୍ତର ମେରୁର ଚାରିପାଖରେ ଘୂରିଥାଏ। ଏହା ମେରୁଠାରୁ ବାମରୁ ଡାହାଣକୁ ଘୂରିଥାଏ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଏହା ଉତ୍ତର ମେରୁ ଚାରିପାଖେ ଘୂରିଥାଏ। ତା ପାଖରେ ଟିକ୍ ଚିହ୍ନ ଦେବା। ଖ ନମ୍ବର, କେଉଁ ରେଖା ଉପରେ ଏକ ସମୟରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହୋଇଥାଏ? ସମକ୍ଷ ରେଖା, ମଧ୍ୟଦିନ ରେଖା ନା ବିଷୁବ ରେଖା ନା ନିରକ୍ଷ ରେଖା? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ମଧ୍ୟଦିନ ରେଖା। ତା ପାଖରେ ଟିକ୍ ଚିହ୍ନ ଦେବା। ଗ ନମ୍ବର, ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? 90 ଡିଗ୍ରୀ, 0 ଡିଗ୍ରୀ, 60 ଡିଗ୍ରୀ ନା 180 ଡିଗ୍ରୀ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, 0 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 4 ନମ୍ବର, କେଉଁଟା ମାନଚିତ୍ରର ବୈଶିଷ୍ଟ୍ୟ ନୁହେଁ? ପାଣିପାଗର ସୂଚନା ମିଳିଥାଏ, ଭିନ୍ନ ଭିନ୍ନ ବିଷୟରେ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଯାଇଥାଏ, ସୁନ୍ଦର ଭାବରେ ଚିତ୍ରିତ ହୋଇଥାଏ, ଭୂମି ରୂପ ଦର୍ଶାଯାଇଥାଏ। ଏଥିମଧ୍ୟରୁ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 1, ପାଣିପାଗର ସୂଚନା ମିଳିଥାଏ। ତା ପାଖରେ ଟିକ୍ ଚିହ୍ନ ଦେବା। ଡିସେମ୍ବର 22 ତାରିଖରେ ସୂର୍ଯ୍ୟକିରଣ ମକରକ୍ରାନ୍ତି ଉପରେ ଲମ୍ବ ଭାବରେ ପଡ଼ିବାର କାରଣ କ'ଣ? ଏହି ସମୟରେ ବିଷୁବରେଖା ସୂର୍ଯ୍ୟ ଆଡ଼କୁ ଢଳି ରହିଥାଏ। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧର ସୂର୍ଯ୍ୟ ଆଡ଼କୁ ଢଳି ରହିଥାଏ। ଏହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହିଥାଏ। ଏହି ସମୟରେ ଉତ୍ତର ମେରୁ ସୂର୍ଯ୍ୟ ଆଡ଼କୁ ଢଳି ରହିଥାଏ। ସଠିକ୍ ଉତ୍ତରଟି ହେଇଯିବ ଏହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହିଥାଏ। ତା ଉପରେ ଟିକ୍ ଚିହ୍ନ ଦେଇଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, ଭୌଗୋଳିକ କାରଣ ଦର୍ଶାଅ। ଆମକୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖାଯାଏ। ଖ ନମ୍ବର, ଅଧିବର୍ଷ କେତେ ବର୍ଷରେ ଥରେ ପଡ଼େ ଓ କାହିଁକି? ଭୌଗୋଳିକ କାରଣ ଦର୍ଶାଇକି ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ଉତ୍ତର ଲେଖ। ପୃଥିବୀର ପରିକ୍ରମଣ ଫଳରେ ଉଭୟ ଗୋଲାର୍ଦ୍ଧରେ କିପରି ଋତୁ ପରିବର୍ତ୍ତନ ହୁଏ ଚିତ୍ର ସହ ବୁଝାଅ କିମ୍ବା ସପ୍ତର୍ଷି ମଣ୍ଡଳ କ'ଣ, ଏଥିରେ ଥିବା ନକ୍ଷତ୍ରମାନଙ୍କର ନାମ ଓ ଏହାଦ୍ୱାରା କିପରି ଧ୍ରୁବତାରା ଚିହ୍ନଟ କରାଯାଏ ଲେଖ। ଏଠାରେ ଦୁଇଟି ପ୍ରଶ୍ନ ଦିଆଯାଇଛି। ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିନେବା, 5 ମାର୍କ ଦିଆଯିବ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଷଷ୍ଠ ଶ୍ରେଣୀ ବିଷୟ ଭୂଗୋଳର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.